ଅନ୍ତର୍ଜାତୀୟ କ୍ରିକେଟ୍ ଇତିହାସରେ ପ୍ରଥମ ଘଟଣା, ଠିକ୍ ସମୟରେ କ୍ରିଜ୍ରେ ପହଞ୍ଚି ପାରିଲେନି ବ୍ୟାଟସମ୍ୟାନ୍, ଫଳରେ ଟାଇମ୍ ଆଉଟ୍ ନିୟମ ଅନୁସାରେ ଆଉଟ୍ ହୋଇଗଲେ ଖେଳାଳି। ଆଜି ଦିଲ୍ଲୀରେ ଚାଲିଥିବା ବିଶ୍ୱକପ୍ର ଶ୍ରୀଲଙ୍କା ବାଂଲାଦେଶ ମ୍ୟାଚ୍ ବେଳେ ଏଭଳି କିଛି ରୋଚକ ଘଟଣା ଦେଖିବାକୁ ମିଳିଛି। ସାଥୀ ଖେଳାଳି ସଦିରା ଆଉଟ୍ ହେବା ପରେ ଏଞ୍ଜଲୋ ମ୍ୟାଥ୍ୟୁସ୍ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଆସିଥିଲେ। ତେବେ ଏହି ସମୟରେ ବିଳମ୍ବ ହୋଇଥିବା ଦର୍ଶାଇ ବାଂଲାଦେଶ ସକିବ ଅଲ ହସନ ଅମ୍ପାୟାରଙ୍କୁ ଆଉଟ୍ ପାଇଁ ଅପିଲ କରିଥିଲେ, ଆଉ ଅମ୍ପାୟାର ବି ତାଙ୍କୁ ପାଭିଲିୟନ ଯିବା ପାଇଁ କହିଥିଲେ। ତେବେ ଆଇସିସିର ନିୟମ ଅନୁସାରେ ଗୋଟିଏ ବ୍ୟାଟସମ୍ୟାନ୍ ଆଉଟ୍ ହେବାର 3 ମିନିଟ୍ ମଧ୍ୟରେ ଅନ୍ୟ ଜଣେ ଖେଳାଳି କ୍ରିଜ୍ରେ ପହଞ୍ଚିଯିବା କଥା। ଯଦି ଏଭଳି ନ ହୁଏ, ତାହେଲେ ବିପକ୍ଷ ଟିମ୍ ଅପିଲ ପରେ ସେ ଆଉଟ୍ ହୋଇପାରନ୍ତି। ସେପଟେ ଆଜିର ଘଟଣାରେ ଜଣାପଡ଼ିଛି ଯେ ମ୍ୟାଥ୍ୟୁସ୍ଙ୍କର ହେଲମେଟ୍ରେ ସମସ୍ୟା ଥିବାରୁ ସେ ଆଉ ଏକ ହେଲମେଟ୍ ପାଇଁ ପାଭିଲିୟନରୁ ମଗାଇଥିଲେ। ଏଥିଯୋଗୁଁ ସେ କ୍ରିଜ୍ରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ନିର୍ମଲ ମିଶ୍ର, ଓସିଏର ଅମ୍ପାୟାର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇଏ ଘଟଣା ବେଶ ବିରଳ, ଯଦିଓ ନିୟମରେ ଅଛି। ନିୟମ କ'ଣ କହୁଛି ସାର୍?
ଦେଖନ୍ତୁ ମ୍ୟାଡାମ, ଆମେ ଦୁଇଟି ପର୍ଯ୍ୟାୟରେ କଥାକୁ ଆଲୋଚନା କରିବା, କାହିଁକି ନା ଏଇଟା ଗୋଟେ ହଟ୍ ଟପିକ ବର୍ତ୍ତମାନ ହେଇଛି, ମାନେ ଚର୍ଚ୍ଚାର ବିଷୟ ହେଇଛି ସବୁଆଡେ। 146 ବର୍ଷ ମାନେ କ୍ରିକେଟ ଇତିହାସରେ ଏହା ହଉଛି ପ୍ରଥମ ଘଟଣା। ଆଜି ଯୋଉ 38ତମ ବିଶ୍ୱକପର 38ତମ ମ୍ୟାଚ ଦିଲ୍ଲୀରେ ଖେଳାଯାଉଛି ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ, ସେ ମ୍ୟାଚରେ ଏଇ ଅଭାବନୀୟ ଘଟଣାଟି ଘଟିଛି, ଯୋଉଟା କି ମାନେ ଟିକେ ମାନେ ସମସ୍ତଙ୍କୁ ସମସ୍ୟା ମଧ୍ୟକୁ ନେଇ ଆସିଛି।
ହୁଁ ହୁଁ
ଆଞ୍ଜେଲା ମ୍ୟାଥ୍ୟୁଜ ଯେତେବେଳେ ହଉଛି ଆସିଲେ, ସମର ବିକ୍ରମଙ୍କର ଆଉଟ ହେବା ପରେ ୱିକେଟକୁ ଆସିଲେ, ସେଥିପାଇଁ ସେ ସମୟ ନେଇଛନ୍ତି।
ଆଜ୍ଞା।
ଆକ୍ଚୁଆଲି ମ୍ୟାଡାମ, MCC ଲ ହଉଛି ମାନେ ଡେଜ୍ ମ୍ୟାଚ୍ ପାଇଁ ତିଆରି କରାଯାଇଛି।
ଓକେ।
ଆଉ କ୍ରିକେଟରେ 10ଟି ଆଉଟ୍ ଅଛି, ତା ଦେହରେ ଟାଇମ୍ ଆଉଟ୍ ମଧ୍ୟ ଗୋଟେ ଆଉଟ୍, ଯୋଉଟା କି MCC ଲ ବୁକ୍ ର 31 ଲ ରେ ଯାଉଛି।
ଓକେ। ହଁ।
କିନ୍ତୁ ମାନେ ଏଇ ଯୋଉ ଗୋଟିଏ କଥା ମାନେ ଆଜି ଘଟିଲା, ଆପଣ ଦେଖନ୍ତୁ, MCC ର ଲ କିନ୍ତୁ ODI କିମ୍ବା T20 ପାଇଁ MCC ଲ ବୁକ୍ ନାହିଁ।
ଆଚ୍ଛା, ତାମାନେ ଏଇଟା ଭୁଲ, ତାମାନେ ଏଇଟା ଭୁଲ।
ଏଥିପାଇଁ ନିଶ୍ଚିତ ରୂପେ ICC ଧାରା ଅନୁସାରେ, ICC ର ଯୋଉ ମାନେ କୋଡ ଅଫ କଣ୍ଡକ୍ଟ କରିଛି ପ୍ଲେୟାର ମାନଙ୍କ ପାଇଁ, ତା ଦେହରେ ICC ଏ ବିଶ୍ୱକପ୍ ପୂର୍ବରୁ କ୍ଲିୟର କଟ୍ ମେସେଜ ସବୁ ଟିମ୍ ମାନଙ୍କୁ ଦେଇଛି ଯେ ତାର ହଉଛି ଧାରା ହଉଛି 40.11 ଧାରା ଅନୁସାରେ ଯଦି କୌଣସି ବ୍ୟାଟର ମାନେ ଆଉଟ ହେବା ମାନେ ଆଉଟ ହୁଏ କିମ୍ବା ରିଟାୟାର୍ଡ ଆଉଟ ହୁଏ, ତେବେ ନୂତନ ବ୍ୟାଟର 2 ମିନିଟ ଭିତରେ ଆସିବା ଦରକାର ହଉଛି କ୍ରିଜକୁ ଏବଂ ଷ୍ଟ୍ରାଇକ୍ ନେବା ଦରକାର।
ହଁ। ହୁଁ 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 ଆଚ୍ଛା।
କିନ୍ତୁ ମାନେ ଆଜି ସମସ୍ୟାଟି ଘଟିଲା, କିନ୍ତୁ ମାନେ ଆପଣଙ୍କ ଡେଜ୍ ମ୍ୟାଚରେ ଏଇଟା ହଉଛି 3 ମିନିଟ ସମୟ।
ଓକେ, ତାହେଲେ ଇଏ ତ 3 ମିନିଟରୁ ଅଧିକ ସମୟ ନେଇଥିଲେ, ତାହେଲେ ଏଠି ନିୟମ କେମିତି ଭୁଲ ହେଲା ଶ୍ରୀଯୁକ୍ତ ମିଶ୍ର?
ଏ ହଉଛି ନିଶ୍ଚିତ ମ୍ୟାଡାମ, ଏଇ ଯୋଉ ଲଟି ICC ଏଇ ଯୋଉ ମାନେ 1980 ମସିହାରେ ହଉଛି ଇମ୍ପ୍ଲିମେଣ୍ଟ କଲା, ହଉଛି ଗୋଟେ ଏ ଆଉଟକୁ ଇମ୍ପ୍ଲିମେଣ୍ଟ କଲା। ଆଜି ଯୋଉ ଘଟଣାଟି ଘଟିଲା, ଆମେ ଯିବା ହଉଛି ମାନେ ସେଠିକି ମ୍ୟାଡାମ, ତା ଦେହରେ ହଉଛି ମାନେ ଆଞ୍ଜେଲା ମାଥ୍ୟୁସ୍ ଟିକେ ଟାଇମ ନେଇଛନ୍ତି, ତାଙ୍କର ପର୍ସନାଲ ମାନେ ଟିକେ ପ୍ରୋବ୍ଲେମ ଥିଲା।
ହଁ, ତାଙ୍କର କ'ଣ ହେଲମେଟ୍ ଭାଙ୍ଗି ଯାଇଥିଲା, ଆଉ ଏକ ହେଲମେଟ୍ ମଗେଇଥିଲେ।
ଆଉ ନିଶ୍ଚିତ ରୂପେ ସେ ଯଦି ଅମ୍ପାୟାରଙ୍କ ପରମିଶନ ନେଇଥାନ୍ତେ, ଆଜିର ମ୍ୟାଚ୍ ଦୁଇ ଅଭିଜ୍ଞ ଅମ୍ପାୟାର କରୁଥିଲେ, ସେମାନେ ହେଲେ ହଉଛି ଏରାସମସ୍ ଆଉ ତାପରେ ହଉଛି ଇଲିଙ୍ଗୱର୍ଥ, ଏବଂ ମ୍ୟାଚ୍ ରେଫରୀ ଅଛନ୍ତି ମାନେ ରିଚି ରିଚାର୍ଡସନ, ଯିଏକି ୱେଷ୍ଟଇଣ୍ଡିଜର।
ଆଚ୍ଛା। ହୁଁ
ତେଣୁକରି ମାନେ ଏ ଘଟଣାକୁ ସମସ୍ତେ ଦେଖୁଛନ୍ତି, ଭଲ ଭାବେ ଦେଖୁଛନ୍ତି, ମାନେ କଣ ହେଇଛି କଣ ନାହିଁ ହଉଛି।
ହୁଁ ହୁଁ
ଆଞ୍ଜେଲା ମାଥ୍ୟୁସ୍ ତାଙ୍କ ଟାଇମ ନେଇଛନ୍ତି ଟିକେ ନାକୁ, କିନ୍ତୁ ତାଙ୍କର ଡିଫିକଲ୍ଟିଜ ଥିଲା।
ହୁଁ
ଇମିଡିଏଟଲି ଯଦି ଅମ୍ପାୟାର୍ସକୁ ଜଣେଇ ଦେଇଥାନ୍ତେ, ଅମ୍ପାୟାର୍ସଙ୍କର ଡ୍ୟୁଟି ଏଠି ହଉଛି ମାନେ ଯେତେବେଳେ ସାକିବୁଲ ହାସନ ମାନେ ଅପିଲ କଲେ ତାଙ୍କୁ ଟାଇମ ଆଉଟ୍ ଦିଆଯାଉ ବୋଲି, ସେତେବେଳେ ଏରାସମସ୍ କ୍ଲିୟରଲି ପଚାରିଛନ୍ତି, "Are you serious in your appeal?"
ହୁଁ ହୁଁ ହୁଁ
ସେଠି ମାନେ ଏ ମଧ୍ୟ ଉତ୍ତର ଦେଇଛନ୍ତି ହଉଛି ନା, "I am serious."
ଆଚ୍ଛା। ଓକେ।
ତେଣୁକରି ନିୟମ କହୁଛି, ଖେଳର ଲ ଯାହା କହୁଛି, ଏଇଟା spirit of the cricket ମ୍ୟାଡାମରେ ଯାଉଛି। ମୁଁ ଗୋଟେ କଥା ମନେ ପକେଇ ଦେବାକୁ ମ୍ୟାଡାମ ଚାହୁଁଛି, ଏବେ ରିସେଣ୍ଟଲି ଆସେସ୍ ସିରିଜରେ ଆପଣ ଯୋଉ ଚାଲିଥିଲା ହଉଛି ଅଷ୍ଟ୍ରେଲିଆ ଆଉ ହଉଛି ଇଂଲଣ୍ଡ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ, ଯୋଉଠି ଇଂଲଣ୍ଡ ଜିତିବା କଥା, ଆଲେକ୍ସ କାରି ଅତି ମାନେ ଯୋଉଟା କି ମାନେ ହବା କଥା ନୁହେଁ, ଜନି ବେୟାରଷ୍ଟୋଙ୍କୁ ରନ୍ ଆଉଟ୍ କଲେ, ସେ ୱିକେଟ ଛାଡି ପଳେଇଥିଲେ ବୋଲି।
ହୁଁ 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 ହୁଁ
ଏଇଟା ବି ଗୋଟେ ଆସୁଛି, ମାନେ କୋଡ ଅଫ କଣ୍ଡକ୍ଟରେ ଆସୁଛି ମଧ୍ୟ।
ହୁଁ ହୁଁ
ଲ କହୁଛି ଠିକ ଅଛି, କିନ୍ତୁ ମାନେ ସ୍ପିରିଟ ଅଫ the ଗେମ୍କୁ ଏଇଟା ହଉଛି ଟିକେ ହ୍ୟାମ୍ପର କରୁଛି, ଆଉ ଜେଣ୍ଟଲମ୍ୟାନ୍ସ ଗେମ୍ ଏଇଟା।
ଓକେ।
ମୋ ମତରେ ଏଠି ଆଞ୍ଜେଲା ମାଥୁସକୁ ମାନେ ଟିକେ ହଉଛି ଲେନିଏଣ୍ଟ ହବା କଥା ତାଙ୍କ ପ୍ରତି, କାହିଁକି ନା ଏତେ ମାନେ ହାର୍ଡ ହବା କଥା ନୁହେଁ।
ମାନେ ଆପଣ କହୁଛନ୍ତି ଇଏ ଗୋଟିଏ ଜେଣ୍ଟଲମ୍ୟାନ୍ ଗେମ୍ ହିସାବରେ ଜେଣ୍ଟଲରେ ୱାର୍ଣ୍ଣିଂ ବି ହେଇପାରିଥାନ୍ତା, କିନ୍ତୁ ଆଉଟ୍ ଦେଇନଥାନ୍ତେ।
ନାଇଁ, ୱାର୍ଣ୍ଣିଂ ନୁହେଁ ମ୍ୟାଡାମ, ଆଉଟଟା ଠିକ ଅଛି ମ୍ୟାଡାମ। ଅମ୍ପାୟାର୍ସ ମାନେ ଯୋଉ ଆଉଟ ଦେଇଛନ୍ତି ଏଇଟା ଜଷ୍ଟିଫାଏଡ, ଲ ରେ ଯାଉଛି ଏଇଟା।
ହଁ ହୁଁ
କିନ୍ତୁ ମାନେ ସେଠି ହଉଛି ମାନେ ଯଦି ସାକିବୁଲ ହସନ ଟିକେ ହଉଛି ଲେନିଏଣ୍ଟ ହେଇଥାନ୍ତେ ଏବଂ ସିରିୟସ ହେଇନଥାନ୍ତେ, ତାହେଲେ ହଉଛି ମାନେ ସାକିବୁଲ ହସନ ଜଣେ ୱାର୍ଲଡ କ୍ଲାସ ହଉଛି ଅଲରାଉଣ୍ଡର।
ହୁଁ
ସେ ଏଇଟା ତାଙ୍କର ପ୍ରଥମ କଣ୍ଟ୍ରୋଭର୍ସି ନୁହେଁ।
ହୁଁ
ୟା ପୂର୍ବରୁ ସେ ଅନେକ କଣ୍ଟ୍ରୋଭର୍ସି କରିଛନ୍ତି ବାଂଲାଦେଶ ଡୋମେଷ୍ଟିକ କ୍ରିକେଟରେ ଏବଂ ବାଂଲାଦେଶ।
ଦୁଇଟି ଟିମ୍ ଯେତେବେଳେ କ୍ରିକେଟ ମିଶିକି ଖେଳୁଛନ୍ତି, ଅପରପକ୍ଷର ହେଲେ ମଧ୍ୟ ତାଙ୍କୁ ମଧ୍ୟ ଟିକେ ବିନମ୍ରତା ଅବଲମ୍ବନ କରିବାର ଥିଲା, ଅପିଲ କରିବାର ନଥିଲା ଯେ ଟାଇମ୍ ଆଉଟ୍ ବୋଲି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ମ୍ୟାଡାମ, ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଗୋଟେ ଭଲ ମେସେଜ ଯାଇଥାନ୍ତା କ୍ରିକେଟ ଜଗତକୁ ଏବଂ ସମସ୍ତେ ସାକିବୁଲ ହାସନକୁ ପ୍ରଶଂସା କରିଥାନ୍ତେ।
ଓକେ, ହଁ ହଁ
ଆଉ ଆପଣ ଦେଖନ୍ତୁ, ମାନେ ଏଠି ହଉଛି ମାନେ ୱିକେଟର କ୍ରେଡିଟଟା କାହାକୁ ଯାଏନି।
ହଁ, ରାଇଟ୍ ରାଇଟ୍ ରାଇଟ୍।
ଏଠି ହଉଛି ମାନେ ଟାଇମ୍ ଆଉଟଟା ହଉଛି ମାନେ ସେଇ 9ଟା ୱିକେଟ ବିଲ୍ ଲେଖା ହବ। ଯୋଉ ଯଦି 9ଟା ୱିକେଟ ଫଲ୍ ହେଲା, ତାହେଲେ 9ଟି ୱିକେଟ ମଧ୍ୟ ଲେଖା ହବ।
ହୁଁ ହୁଁ
ତେଣୁକରି ଯାହା ନିୟମ କହୁଛି, କିନ୍ତୁ ଆଇସିସି ଧାରା ଯୋଉ 41.11ରେ କ୍ଲିୟରଲି ସବୁ ଟିମ୍ ମାନଙ୍କୁ ମେସେଜ ଦିଆଯାଇଛି, 2 ମିନିଟ ଭିତରେ ଷ୍ଟ୍ରାଇକର ଆସିକରି।
ହୁଁ। ଶ୍ରୀଯୁକ୍ତ ମିଶ୍ର, ଇଏ ଆଉ ଏକ ବାର୍ତ୍ତା ବି ଦେଲା, ମେସେଜ ବି ଦେଲା ଯେ ଯଦି ଫିଲ୍ଡ ବାଦ ଆଉ ଯାହା ଯାହା ନିୟମରେ ଅଛି ଯେ ଇଏ ୟାକୁ ଆପଣ କୋଡ୍ ଅଫ୍ କଣ୍ଡକ୍ଟକୁ ଯଦି ଭାୟୋଲେନ୍ସ କରୁଛନ୍ତି, ତାହେଲେ ଆପଣ ଆଉଟ୍ ହେଇପାରନ୍ତି। ତା ପ୍ରତି ଟିକେ ଅଧିକ ଏବେ ସିରିୟସ୍ ହେବେ କ୍ରିକେଟର ମାନେ ତାକୁ ନେଇକି ବି।
ନିଶ୍ଚିତ ରୂପେ ଏଇଟା ହଉଛି ଏଞ୍ଜଲୋ ମ୍ୟାଥୁସ୍ ଜାଣିବା କଥା, ମାନେ ଶ୍ରୀଲଙ୍କାନ ଟିମ୍ ମ୍ୟାନେଜମେଣ୍ଟ ସେମାନେ ପ୍ରପର ୱେରେ ଜାଣିଛନ୍ତି ଯେ 2 ମିନିଟ ଭିତରେ ବ୍ୟାଟର୍ସ ଯାଇକରି ହଉଛି ମାନେ ଷ୍ଟ୍ରାଇକ୍ ନବା କଥା।
ହଁ
ଯଦି ସମସ୍ୟା ଥିଲା ହେଲମେଟରେ, ସେ ଯଦି ଅମ୍ପାୟାରଙ୍କୁ ଜଣେଇ ଦେଇଥାନ୍ତେ ସାର୍, ସେଠି ଅମ୍ପାୟାର ହଉଛି ତାଙ୍କୁ ଦେଇଥାନ୍ତେ, ହଉଛି ମାନେ ଏକ୍ସଟ୍ରା ଟାଇମ ଦେଇଥାନ୍ତେ, ତାଙ୍କ ହାତରେ ଅଛି ମଧ୍ୟ, ସେମାନେ ଦେଇପାରିଥାନ୍ତେ।
ହୁଁ।
କିନ୍ତୁ ଯୋଉଟା କି ହେଲାନି, ସେ ମାନେ ତାଙ୍କ ଜିଦିରେ ମଧ୍ୟ ଅଟଳ ରହିଲେ, ଏପରିକି ଅମ୍ପାୟାରଙ୍କ ସାଙ୍ଗେ ଆର୍ଗୁମେଣ୍ଟ କଲେ, ଯୋଉଟା କି ମାନେ ଗୋଟେ ଭଲ ବାତାବରଣ ସୃଷ୍ଟି କଲାନି ଗୋଟେ ଭଲ।
ଶ୍ରୀଯୁକ୍ତ ମିଶ୍ର, ଇଏ ଇତିହାସରେ ପ୍ରଥମ ଘଟଣା ବା ଇଏ ଘଟଣା ଇତିହାସ ହେଇକି ରହିବ, କାହିଁକିନା ପ୍ରଥମ ଥର ଏଭଳି ହେଲା। ପୂର୍ବରୁ କେହି 3 ମିନିଟରୁ ଅଧିକ ବିଳମ୍ବ କରିନଥିଲେ ନା କେହି ଏମିତି ଅପିଲ କରିନଥିଲେ, ଯଦିଓ ବିଳମ୍ବ ହେଇଛି।
ମ୍ୟାଡାମ, ବହୁତ ପ୍ରଶ୍ନ ଆସୁଛି ୟାରି ଉପରେ ନେଇକରି, ଯଦି ବୋଲର ମାନେ ହଉଛି ଲେଟ୍ କରେ ତାହେଲେ କଣ ହବ, ତା ପାଇଁ କି ପ୍ରକାର ପନିଶମେଣ୍ଟ ହବ।
ହଁ। ହୁଁ
ତେଣୁକରି ଏଇଟା ଗୋଟେ ମ୍ୟାଟର ଅଫ ଡିସ୍କସନ ହେଇଗଲାଣି, ମାନେ କ୍ରିକେଟ ଜଗତରେ ମ୍ୟାଟର ଅଫ ଡିସ୍କସନ ହେଇଗଲାଣି। ଏ ବେୟାରଷ୍ଟୋଙ୍କୁ ଆଉଟ୍ ଠାରୁ ଆଲେକ୍ସ କ୍ୟାରି ଯୋଉ ଆଉଟ୍ କରିଥିଲେ ତାଙ୍କୁ ଗୋଟେ ଅନଫେୟାର ମିନ୍ସରେ ଇଏ କରିଥିଲେ, ଯଦି ବା ଜଷ୍ଟିଫାଇଡ, ସେଇଟା ଲକୁ ମାନେ ଟଚ୍ କରୁଥିଲା।
ହୁଁ
ଆଜି ସେଇ ଇନସିଡେଣ୍ଟର ରିପିଟ୍ ଘଟିଛି ମ୍ୟାଡାମ, ଯାହା ଫଳରେ କି ମୁଁ ଗୋଟେ କଥା କହିବାକୁ ରଖିବାକୁ ଚାହେଁ ମ୍ୟାଡାମ, ଆଗକୁ ଆଗକୁ ଅଛି ଚାମ୍ପିୟନ୍ସ ଟ୍ରଫି।
ହୁଁ। ଆଚ୍ଛା, ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଆଫଗାନିସ୍ତାନର ପୋଜିସନ ଏବଂ ଶ୍ରୀଲଙ୍କାର ପୋଜିସନ 7ରେ, ଆଫଗାନିସ୍ତାନ ପଛରେ ଅଛି।
ହୁଁ।
ତେଣୁକରି ସେମାନେ almost they are out of the tournament, so to say, World କପ୍ରେ।
okay ଓକେ।
ତେଣୁକରି ଗୋଟିଏ କଥା ହେଲା, ବର୍ତ୍ତମାନ ସେମାନଙ୍କର ଲକ୍ଷ୍ୟ ହଉଛି କେମିତି 8ଟା ସ୍ଥାନ ଭିତରେ ସ୍ଥାନ ପାଇବେ ତାଙ୍କ ଟିମ୍, କୌଣସି ମତେ ଜିତିକିରି ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ, ଯୋଉକି ପାକିସ୍ତାନ।
ହୁଁ। କିନ୍ତୁ ଖେଳିକି ଚାମ୍ପିୟନ ହେଲେ ବେଶୀ ଭଲ କଥା ଶ୍ରୀଯୁକ୍ତ ନିର୍ମଳ ମିଶ୍ର। ଏବଂ ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ଦେଖିବାକୁ ଗଲେ ଭୁଲ ବି ନୁହେଁ, ନିୟମରେ ଅଛି। ଅନ୍ୟପଟେ ଦେଖିବାକୁ ଗଲେ ଆଉ ଜଣେ ସେତିକି ଧୈର୍ଯ୍ୟର ସହିତ ଅପେକ୍ଷା କରି କମ୍ ସେ କମ୍ 3 ମିନିଟ୍ରୁ ଡେରି ହଉ ପଛେ ଇଏ ଅପିଲ ନ କରିଥିଲେ ବି ଆପଣଙ୍କର କହିବା କଥା ଯେ ଇଏ କ୍ରିକେଟ ଜଗତ ପାଇଁ ଏକ ଭଲ ବାର୍ତ୍ତା ଯାଇଥାନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।